ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ଆଗକୁ। ଆପଣମାନେ ଦେଖନ୍ତୁ ବିନା ସ୍କିପ୍ରେ। ଯଦି ଆପଣମାନଙ୍କୁ କିଛି ବି ଗୋଟେ ଅନକମ୍ଫର୍ଟେବୁଲ୍ ଲାଗୁଛି ଭିଡ଼ିଓରେ, ତ ଆପଣମାନେ କମେଣ୍ଟ ସେକ୍ସନ୍ ମୋତେ ଯାଇ ଜଣାଇପାରିବେ ଯେ ଜିନିଷଟା ଆଉ ଟିକେ ବେଟର୍ କରିବା ପାଇଁ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଭାଇ ଅଛି ମୁଁ ଆମ ପରିବା ଦୋକାନରେ। ତ ପରିବା ଦୋକାନର ଷ୍ଟୋରି ତ ସବୁ ସମସ୍ତଙ୍କ ଲାଇଫ୍ରେ କିଛି କିଛି ଷ୍ଟୋରି ଅଲଗା ଅଲଗା ଥାଏ। ତ ଯେହେତୁ ଗୋଟେ ପରିବା ଦୋକାନୀ, ତ ମୋର ବି ଗୋଟେ ଷ୍ଟୋରି ଅଲଗା ଅଛି। ତ ଜିନିଷ ହେଉଛି ସବୁ ମାନେ ବିଜନେସ୍ ସହଜ ନୁହଁ। ପାଖାପାଖି କହିବାକୁ ଗଲେ ବିଜନେସ୍ଟା ହିଁ ସହଜ ନୁହଁ। କାହାକୁ ମାନେ ବହୁତ କଷ୍ଟ ଲାଗେ ତ କାହାକୁ ସହଜ ଲାଗେ। ଯିଏ ବିଜନେସ୍ ବୁଝିଗଲା ତା ପାଇଁ ଭାଇ ପୁରା ରାମବାଣ ଯେଉଁ କୁହନ୍ତି, ପୁରା ପରଫେକ୍ଟ ତା ପାଇଁ। ଆଉ ବର୍ତ୍ତମାନ ଅଛି ମୁଁ ଦୋକାନରେ, ସକାଳୁ ପାଖାପାଖି ପଖାଳ ଖାଇକି ଆସି ବସିଛି। ଯଦି ଜଳଖିଆ ଫଳିଖିଆ କରିଥାନ୍ତି ତ ଏତେ ସମୟ ବସିପାରିନଥାନ୍ତି। ପାଖାପାଖି ଟାଇମ୍ ଏଇକା ହେବ 2ଟା। ତ ଆଜି ହେଉଛି ଶନିବାର। ଶନିବାର ତ ଗୋଦାମରୁ କିଛି ମାଲ ଆସିବାନି। ଇଏ ଆସିଥିଲା ଶୁକ୍ରବାର ଦିନ। ସୋମବାର ଶୁକ୍ରବାର ଆମର ହାଟ ହୁଏ। ହାଟରେ ସବୁ ମାଲ ଆସିକି ଏଠି ମାନେ ଆ ଭିତରେ ଷ୍ଟକ୍ ହୁଏ। ତ କାଲି ଆସିଥିଲା ପିଆଜ 4ଟା ଆସିଥିଲା, ଗୋଟେ ପଳେଇଛି, ଆଉ 3ଟା ଷ୍ଟକ୍ ଅଛି। ଆଳୁ ଫାଳୁ ସବୁ ଆସିଥିଲା କାଲି। ଆଳୁ ଅଛି ବର୍ତ୍ତମାନ ଅଛି 4, 4, 8, 12ଟା ଆଳୁ ଆସିଥିଲା। 12ଟା ଆଳୁରୁ ବି ଗୋଟେ ଆଳୁ ପଳେଇଛି। ଗୋଟେ ଆଳୁ ଅଧା ଖୋଳା ହେଇଛି, ଆଗରୁ ଯେଉଁଟା ଥିଲା ଗୋଟେ ବଳକା ଥିଲା। ବାକି ଆଜି ପୋଟଳ ରେଟ୍ ଆଜ୍ଞା ଟିକେ ଖସିଛି। ପୋଟଳ 250 ଟଙ୍କାରୁ ବର୍ତ୍ତମାନ ହେଇଯାଇଛି 160 ଟଙ୍କା ପୋଟଳ। ଦେଖ, ଏଇଟା ହେଉଛି ଚାଲାଣ ଦେଶୀ ମିଶା, ଦେଶୀ ଚାଲାଣ ମିକ୍ସ ଥାଏ ତା ଦେହରେ, ନା କି ଖାଲି ଚାଲାଣ। ଏସବୁ ଟ୍ରେ ଗୁରା ଫୁଲ୍ ହେଇଗଲାଣି, ତାକୁ କହିକି ହେଲା ଆସିକି ନେଇଯିବ ଟ୍ରେ ଗୁରା। ଆଉ ବାକି ଟମାଟୋ ଆଜି ଆସିଛି ଦେଖ, ପୁରା ଚକୋଲେଟ୍ ଟମାଟୋ ଦେଖ। ଏଥିରେ ମୁହଁ ବି ଦେଖାଯିବ। ଦେଖ, ଲାଇଟ୍ ପଡ଼ିଲେ କେମିତି ଚିକ୍ ଚିକ୍ ହେଉଛି, ମୁହଁ ବି ଦେଖାଯିବ ବେଳ ପାଇଲେ। ଟମାଟୋ ବର୍ତ୍ତମାନ ଅଛି ଆମର 1, 2, 3, 4, 5, 8ଟା ଟ୍ରେ ଆଜି ଆସିଛି ଟମାଟର। ବାକି ଯେଉଁ ଛୋଟ ମୋଟ ଆଇଟମ୍ ଯେଉଁଟାକି ଲେମ୍ବୁ, ସେଇଟା ଆମର ହାଟ ପାଳି ଦିନ ଆସିଥିଲା, ଶୁକ୍ରବାର ଦିନ ଏଇଟା ଆସିଥିଲା। ବୁଝିଲେ, ଲେମ୍ବୁ ଦେଖିବ। ଆଉ ବର୍ତ୍ତମାନ ଭାଇ ମୁଁ ମିଛ କହିବିନି, ଲେମ୍ବୁର ବର୍ତ୍ତମାନ ପ୍ରାଇସ୍ ହେଉଛି ଆଜ୍ଞା ତାଙ୍କର ଆମର ଚାଲିଛି ଆମର ମୁସଲିମମାନଙ୍କର ଯେଉଁ ପର୍ବ ଏବେ ଚାଲିଛି, ଗୋଟେ ପର୍ବ ପାଇଁ ଆଜ୍ଞା ଲେମ୍ବୁ ବଢ଼ିଯାଇଛି ଭାଇ। ପାଖାପାଖି 12 ଟଙ୍କା 13 ଟଙ୍କା ଭଳିଆ ବିକ୍ରି ହେଉଥିଲା ମଝିରେ। ଏଠି ଛୋଟ ଲେମ୍ବୁ, ତ ଛୋଟ ଲେମ୍ବୁ ପାଇଁ ଯାହା ବି ହେଲେ ଆଜ୍ଞା ଏଇଟା 5 ଟଙ୍କା ଲେଖା ବିକ୍ରି ହେଉଛି ପର୍ ପିସ୍। ତ ଭାଇ ପାରୁଥିବ ଲେମ୍ବୁ ଦାମ କେତେ ଭାଇ ବଢ଼ିଲାଣି। ମାନେ ଦାଗି ଲେମ୍ବୁ ଭାଇ 5 ଟଙ୍କା ବିକ୍ରି ହେବ, ଜାଣିପାରୁଥିବ କେଉଁ ଭଳିଆ ରେଟ୍ ବଢ଼ିଲାଣି। ମାନେ 2010 11 କଥା କହିପାରିନି, 10 11 ଯେଉଁ ରେଟ୍ ଥିଲା, ବର୍ତ୍ତମାନ ଭାଇ ପରିବା ରେଟ୍ ପୁରା ଆଜ୍ଞା ହାଇଲାଇଟ୍ରେ ଅଛି। ସବୁ ରେଟ୍ରୁ ଇଏ ପରିବା ରେଟ୍ ହାଇଲାଇଟ୍। ଏଇଟା ଟୋଟାଲ୍ ଆମର ଗୋଦାମ ରୁମ୍। ଏପଟ ସାଇଡ଼୍ କଖାରୁ କଥା ହେଇଛି। କଖାରୁ ଆଗରୁ ପୁରା ଷ୍ଟକ୍ ହେଇ ଅଛି 8 ଦିନ ଆଗରୁ, ତ କଖାରୁ ଆସିବାର ନାହିଁ। ବାକି ଯାହା ଆସିଥିଲା ଏରା ସବୁ କାଲି ପଳେଇ ଯାଇଛି। ପିଆଜ ଫିଆଜ ଅଧେ ବଛା ବଛି ଥୁଆ ହେଇଛି, କାଲି ଢଳା ହେବ, ତ ଦୋକାନ ଖୋଲା ହେବ। ଆଉ ଇଏ ସବୁ ଆଜି ଆସିଛି ଫୁଲକୋବି, ୟା ଦେହରେ ଅଛି ଭେଣ୍ଡି। ଦେଖ, ଭେଣ୍ଡି ବି ବହୁତ ରେୟାର ଆଇଟମ୍, ମିଳୁନି। ପୋଟଳ ରେଟ୍ ଯାହା, ଭେଣ୍ଡି ରେଟ୍ ବର୍ତ୍ତମାନ ସେଇଆ 160। ଆଉ ଏରା ସବୁ ହେଉଛି ବାଙ୍ଗଲୋର ଫୁଲ, ଦେଶୀ ଫୁଲ ଆମର ନୁହଁ। ଦେଶୀ ଫୁଲ ବଡ଼ ବଡ଼ ସାଇଜ୍ ଆସିବ ଆଉ ରେଟ୍ ବି ଅଧିକା। ବାଙ୍ଗଲୋର ଫୁଲ ବର୍ତ୍ତମାନ ଅଛି 40ରୁ 50 ଟଙ୍କା ବିକ୍ରି ହେଉଛି। ତ କିଣା ଅନୁମାନ କରିଦେବ କେତେ ଟଙ୍କା ଆସୁଥିବ। ସେ ସାଇଡ଼୍ଟା ଥୁଆ ହେଇଛି ଭଣ୍ଡା ଆଖା, ଭଲସେ ଭିଜିବିଲି ହେଉନି, ଲାଇଟ୍ଟା ପଡ଼ୁନି ବୋଲି। ଏତିକି ସବୁ ଆଇଟମ୍ ଅଛି। ବାକି ମୁଁ ଦେଖିପାରୁଥିବେ ମୁଁ କେଉଁ ଭଳିଆ ରୂପରେ ଅଛି, ହାଫ୍ ପ୍ୟାଣ୍ଟ ଗଞ୍ଜି ପୁରା ଧୂଳିମୂଳି ହେଇକି ଆକ୍ରାନ୍ତ। ଘରକୁ ଗଲେ ହିଁ ଯାହା ଗାଧେଇବି। ଏପଟ ସାଇଡ଼୍ ଦେଖ, ଗୋଟେ ଗାଡ଼ି ଲୋଡ଼୍ ଅଛି, ସିମେଣ୍ଟ ଦୋକାନ ଆମର ଏପଟ ସାଇଡ଼୍ରେ ଦେଖ। ସେଟା ସିମେଣ୍ଟ ଦୋକାନ, ଯେଉଁଠି ତାଙ୍କର ରଡ଼୍ ଫଡ଼ ମାନେ ବିକ୍ରି ବି ହୁଏ। ତ ରଡ଼୍ ତାଙ୍କର ଚାଲିଛି। ତ ଆଗ ପିଣ୍ଡି ଦେଖ ଆମର, ସେଇଟା ଆଗ ପିଣ୍ଡି। ତ ଆଗ ପିଣ୍ଡି ପାଖରେ ସେ ଯେଉଁ ସାମ୍ନା ଯେଉଁ ଲୋକଟା ଦେଖୁଛ ବୁଲୁ ବୁଲୁ ହେଉଛି, ସେ ହେଉଛି ଆମ ବଜାରର ମାନେ ଗୋଟେ କମେଡ଼ିଆନ୍ ଟାଇପ୍ର ଲୋକ। ତାଙ୍କ ମାନେ ମନ ସବୁବେଳେ ଖୋଲା, ମଜାଳିଆ କଥାବାର୍ତ୍ତା, ସମସ୍ତେ ଫିଲିଙ୍ଗସ୍ ଏମିତି ବି ହିସାବରେ ମୋର ଜେଜ ହିସାବ ହେବେ। ତ ତାଙ୍କ ମୋର ଥଟ୍ଟା ମଜା ମସ୍ତି ଏମିତି ଚାଲେ। ତାହେଲେ ଆଗକୁ ଦେଖାଉଛି। ତ ଭାଇ ବାହାରେ ଆସିକି ପହଞ୍ଚିଗଲି। ଦେଖ, ବାହାରେ ଆଜି ମାଲ ପୁରା ଟିକେ ଟିକେ ହାଲକା ଦାଗି ମାଲ ରହିବ। କ'ଣ ନା ଦୁଇ ଚାରିଟା ମାଲ ଆସିନଥିଲା, ରହିଯାଇଥିଲା। ଏଇଟା ସିମଲାଟା, ଏଇଟା ଶୁକ୍ରବାର ମାଲଟା, ଏଇଟା ଥୁଆ ହେଇଥିଲା। ସିମଲା ଖରାପ ହୁଏନି। ଟମାଟୋ ଏଇଠି ତ ଦେଖେଇଥିଲି ଭିତରେ ଯାଇକି, ଟମାଟୋ, ଚକୋଲେଟ୍ ଟମାଟୋ। ଧନିଆଟା ଆଜି ଆସିନି ବୋଲି ଖତରା ହେଇ ପଡ଼ୁଛି। କିଛି କିଛିଟା ଅଛି, ଖରାରେ ବହୁତ ଶୁଖିଯାଉଛି, ଯେତିକି ଜୋର ଖରା, ଉପର ଟିଣ, ସେଥିପାଇଁ ଶୁଖିଯାଉଛି। କପଡ଼ା ପକେଇବାକୁ ପଡ଼ିବ। ସାମ୍ନାରେ ପିଆଜ ଫିଆଜ ଷ୍ଟକ୍ରେ ଥୁଆ ହେଇ ସାଇଡ଼୍ରେ। ଏଇଟା ହେଉଛି ବଳକା ଆଳୁ, ଯେଉଁ ଆଳୁରେ ଗୁଣ୍ଡ ଆଳୁ ବାହାରେ, ଏଇଟା ବଳକା ଆଳୁ, ସେଇଟା ଅଲଗା ରଖାହେଇଛି ବିକ୍ରି ପାଇଁ। ଗୋଟେ ପିଆଜ ଫିଆଜ ସାମ୍ନାରେ ଏଠି ଲେମ୍ବୁ ଭିତରେ ଦେଖେଇଛି। ଲଙ୍କା, ଏ ଲଙ୍କା ରେଟ୍ ବି ଟିକେ ଟିକେ ଅଧିକା ଅଛି, 120 ମାନେ 200 ଟଙ୍କା ହେଲା ବିକ୍ରି ହେଉଛି କିଲୋ ଲଙ୍କା ରେଟ୍। ଆଉ ଉପରକୁ ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଟା। ଖରାଦିନେ ଏଇଟା ପ୍ରାୟ ମିଳିଯିବ। ତ ଏଇ ବର୍ଷ ଟିକେ ରେଟ୍ ଅଧିକା, 60 ଟଙ୍କା ହେଲା ରେଟ୍ ଅଛି ଏଇଟା ଏଥରକ। ଦେଶୀ ପିଆଜ ଏଇଟା ମିଠାଳିଆ ମିଠାଳିଆ ଲାଗେ, ଏଇଟା ଖାଇବାକୁ ଭଲ ଲାଗେ ଖରାଦିନେ। ଶାଗ ଆସିଥିଲା ସକାଳେ, ଆଜି ଶନିବାର ବୋଲି ଶାଗ ସରିଗଲା।
ମାତ୍ର 2 ପିସ୍ ଅଛି। ଏଇଟା ମୁଁ ଘରକୁ ନେଇ ପଖାଳ ଖାଇବି ଆଜି। ଆଉ ଗୋଟେ ଜିନିଷ ଦେଖାଉଛି, ଏଇ ଯେଉଁ ଜିନିଷଟା, ଏ ଜିନିଷଟା ବହୁତ ରେୟାର ମିଳେ। ମାନେ କେଉଁ ପରିବା ଦୋକାନ ଗଲେ ଏତେ ରଖନ୍ତିନି କ'ଣ ପାଇଁ। ଇଏ ଆଜି ଆଣିବ ତ ଆଉ ଘଣ୍ଟାକୁ ଏମିତି ନରମ ହେଇଯିବ। ଇଏ ହେଉଛି 2 ଦିନର ମାଲ, ଏଇଟା ନଷ୍ଟ ହେଇଗଲାଣି। ଏଇଟା ଫୋପଡ଼ା ବୋଲି ରଖାହେଇଛି, ଏଇଟା ଆଉ ବିକ୍ରି ହେବନି। ଏଇଟା ବହୁତ କମ୍ ସମୟ ବିକ୍ରି ହୁଏ। ଆଉ ଏଇଟା ହେଲା ପୋଇ। ଶନିବାର ହଉ, ଗୁରୁବାର ହଉ, ସୋମବାର, ଏଇଟା ସବୁ ବାରିରେ ଚାଲିବ। ଏଇଟା ବଢ଼ିଆ ବଢ଼ିଆ ପୋଇ, ମାଉଁସିଆ ପୋଇ ଯେଉଁ କୁହନ୍ତି। ଦେଖ ପତ୍ର, ଯିଏ ପୋଇ ଲଭର ସେ ଜାଣି ଯାଇଥିବେ ପୋଇ କେନ୍ତା ଦେଖାଯାଏ, ମାଉଁସ ମାଉଁସ ପତ୍ର। ତାପରେ ଏପଟ ସାଇଡ଼୍ ଦେଖ, ଏଇ ଯେଉଁ ପୋଟଳ ଦେଖାଉଥିଲି ଭିତରେ, ଚାଲଣ ଦେଶୀ ମିକ୍ସ ପୋଟଳ। ଏଇଟା ହେଉଛି ବାଇଗଣ। ବାଇଗଣ ରେଟ୍ ବହୁତ କମ୍ ଅଛି ଏଥରକ, 40 ଟଙ୍କା ଲେଖା କିଲୋ ବିକ୍ରି ହେଉଛି, ବେଳ ପାଇଲେ 30 ବିକ୍ରି ହେଉଛି। ଭେଣ୍ଡି ସେଠି ଥୁଆ ହେଇଛି, ବହୁତ ରେୟାର ଆଇଟମ୍ ଏରା ସବୁ। ଭେଣ୍ଡି, ପୋଟଳ ଏରା ସବୁ ରେୟାର। ଏଇଟା ତ ଏଇ ଖରାଦିନେ ଏରା ମିଳେ। ଗାଜର ଏଥର ଭାଇ ବହୁତ ଛୋଟ ଛୋଟ ଅଛି। ପରଦିନ ଯେଉଁ ଗାଜର ଆସିଥିଲା ଠିକ୍ ମୋଟା ମୋଟା ଥିଲା ଆଉ ଠିକ୍ ସାଇଜ୍ ଥିଲା। ଏଟା ଟିକେ ଫିକାଳିଆ ଜଣାପଡ଼ୁଛି। ଛୋଟ ଛୋଟ ଗାଜର ଆସିଛି। ବୋଧହୁଏ କାଲି ଆଡ଼ିକି, କାଲି ରବିବାର ଅଛି, କାଲି ହୁଏତ ମାଲ ଆସିବ। ଆଉ ଗୋଟେ ଜିନିଷ ହେଲା ଆମର ଦେଶୀ କାକୁଡ଼ି। ଦେଖ, ବଜାର ଆଜି ପୁରା ଫାଙ୍କା, ଟୋଟାଲ ବଜାର ଫାଙ୍କା। ପାଖାପାଖି 2ଟା ବାଜିଲାଣି କି, ସେଥିପାଇଁ ଲୋକ କେହି ନାହାନ୍ତି, ସବୁ ଖାଇବାକୁ ପଳେଇଛନ୍ତି। ଆମର ଦେଶୀ କାକୁଡ଼ି ମିଳିଲାନି ବୋଲି ହାଇବ୍ରିଡ଼ କାକୁଡ଼ି ସକାଳୁ ମରା ହେଇକି ଥୁଆ ହେଇଛି। ଡାଲାରେ 10 କିଲୋ ମରା ହେଇଥିଲା, ପାଖାପାଖି 3 କିଲୋ ଖଣ୍ଡେ ବିକ୍ରି ହେଇଛି। ଆଉ ବାକି 8 କିଲୋ ଥୁଆ ହେଇଛି ତା ଭିତରେ, ସରି, 7 କିଲୋ ଆଉ ଅଛି। ଆଉ ଏଇଟା ହେଲା ଛୁଇଁ, ମୁନିକା, ମୁନିକା, ଅନ୍ୟ ଭାଷାରେ ତାକୁ ମୁନିକା କୁହନ୍ତି। ଏମିତିଆ କିଛି ସବୁ ଆଇଟମ୍। ଏଇଟା ହେଉଛି ଫ୍ରଣ୍ଟ, ମୁଁ ଯେଉଁଠି ବସେ, ଆମର ପିଣ୍ଡି ଯେଉଁଠି, ସେଠି ଚେୟାର ପକେଇ ବସିଥିଲି। ଗାଈ ଫାଇ ବସୁଛନ୍ତି ବୋଲି ସାଇଡ଼୍ରେ, ପଛପଟ ସାଇଡ଼୍ଟା ଫାଙ୍କା ଅଛି, ସେପଟେ ଗାଈ ପଶିଯାଆନ୍ତି ବୋଲି ବସେ। ଆଉ ସେଇ ଯେଉଁ ସାମ୍ନା ଦୋକାନଟା ଦେଖୁଛ, ସେଇଟା ମୋର ଡେଲିକା ଦୋକାନ। ମୋର ଖରାବେଳେ ହେଇଗଲା ମାନେ, ମୋର ଛୁଟି ହେଲା ମାନେ ମୁଁ ସେଇଠିକି ଯିବି, ଥଣ୍ଡା ଫଣ୍ଡା ଖାଇବି, ଆଇସ୍କ୍ରିମ୍ ଖାଇବି, ବିସ୍କୁଟ୍ ଖାଇ ଘରକୁ ଯାଏ। ସେଥିପାଇଁ କହିପାରୁନି। ଏମିତିଆ ସବୁ ଆଇଟମ୍ ଆଜି ଦେଖ। ଆଉ ଖରା ବାଜିକି ଟିକେ ଟିକେ ଆଇଟମ୍ ସବୁ ଝାଇଁଆ ଝାଇଁଆ ଦେଖାଯାଉଛି, ହାଲକା ହାଲକା ଟିକେ ଟିକେ ଝାଇଁଆ ଝାଇଁଆ ଦେଖାଯାଉଛି। ନାଇଁ ତ ଆଜିର ପୁରା ଫ୍ରେଶ୍ ମାଲ ଇଏ। ତା ସାଙ୍ଗରେ ଇଏ ବି ରଖାହେଇଛି, ଉଖୁଡ଼ା ଅଛି ଆମର, ଉଖୁଡ଼ା, ବେଲ ଆମର ରହିଲା, ଇଏ ଆମର ତେନ୍ତୁଳି, ଆମ୍ବୁଲ, ଏଇ ଟାଇପ୍ର ଜିନିଷ ସବୁ ଅଛି। ଇଏ ହେଉଛି ଟୋଟାଲ୍ ଏଣ୍ଟାୟାର ଆମ ଦୋକାନ। ଏଟା ପରିବା ଦୋକାନ ପୁରା ସେଟ୍। ଦେଖ ଏ ସାମ୍ନାଟା, ଏଇଟା ଗୋଟେ ଫେଜ୍ କଟିଲା ପରେ ଏଇଟା ଗୋଟେ ଫେଜ୍, ଏପଟ ସାଇଡ଼୍ ଗୋଟେ, ଇଏ ଗୋଟେ ସାଇଡ଼୍ ଫେଜ୍, ତିନିଟା ଫେଜ୍ରେ ଆଟାଚ୍ ହେଇଛି ଜିନିଷଟା। ଚାଲ ଭିତରକୁ ଯିବା, କଥା ହେବା। ଏ ସାଇଡ଼୍ରେ ଆମର ଗ୍ୟାରେଜ୍ ଗୋଟେ ଅଛି, ଗୋଟେ ଭାଇଟା ହେବ ଚିହ୍ନା। ଏଇଠି ଦେଖ। ତ ଏଇଟା ହେଉଛି ମୋ ଦୋକାନର ବ୍ଲଗ୍। ତ ଆପଣମାନେ ଯଦି ଏଇଟା ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଗକୁ ସପୋର୍ଟ କରିବେ ଆଗକୁ ବଢ଼ିବା ପାଇଁ। ତ ବାକି ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ଗୋଟେ ଫ୍ରେଶ୍ ଆଉ ବଢ଼ିଆ ବ୍ଲଗ୍।